କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକ ଲିଟିଗୁଡ଼ା ପଞ୍ଚାୟତର ଲିଟିଗୁଡ଼ା ଗ୍ରାମର JELC church ତରଫରୁ ରେଭ୍ ଦିନେଶ କୁମାର ଚାନ୍ଦ ଗ୍ରୀନ ଏଞ୍ଜେଲ ସ୍କାଉଟ ଗ୍ରୁପ ପ୍ରାୟ 2009 ମସିହାରୁ ଏହି ଗ୍ରୁପ ସ୍ଥାୟୀ ଭାବରେ ରହି ବିଶେଷ କରି 200 ପୁଅ ଝିଅ ଗ୍ରୀନ୍ ଏଞ୍ଜେଲ୍ସ ଡ୍ରେସ୍ ପିନ୍ଧି ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା, ଶାନ୍ତି ପ୍ରତିଷ୍ଠା, ସ୍ୱାସ୍ଥ୍ୟ ସଚେତନତା, ବୃକ୍ଷରୋପଣ କରିବା ନିମନ୍ତେ ଏକ ପ୍ରୟାସ। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଛୋଟିଆ ଜଳଖିଆ ସେଣ୍ଟର କରି ପୁରୀ, ଉପମା, ବ୍ରେଡ୍ ଚପ୍, ପକୁଡ଼ି ଓ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ବନାଇ ବିକ୍ରି କରିବା ସହ ପରିଶ୍ରମର ଆର୍ଥିକ ସଞ୍ଚୟ କରି ଆସିଥିବା ପଇସାରେ ଆଖପାଖ ଉପାନ୍ତ ଅଞ୍ଚଳ ହେଲା ଡଙ୍ଗାୟତପୁର, ଚାରଡ଼ା, ଦୁଧାରୀ, ଲିଟିଗୁଡ଼ା, କିଲାର, ଦାମନଯୋଡ଼ି ଆଦି ଅଞ୍ଚଳରେ ବୃକ୍ଷରୋପଣ କରି ସବୁଜ ବାହିନୀ ସୃଷ୍ଟିର ଲକ୍ଷ୍ୟ ରଖିଛନ୍ତି। ଉକ୍ତ ସ୍ଲୋଗାନରେ କେତେ ସବୁଜ ମୋ ମନ୍ଦିର, କେତେ ସବୁଜ ମୋର ପାହାଡ଼, କେତେ ସବୁଜ ସ୍ୱଚ୍ଛ ମୋ ଗାଁଟି, ଏହି ସ୍ଲୋଗାନ ନେଇ କାର୍ଯ୍ୟ କରି ଆସୁଛନ୍ତି। ଏହି ଛାତ୍ରଛାତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏପରି କାର୍ଯ୍ୟକ୍ରମ ଯୁବପିଢ଼ି ପାଇଁ ଏକ ଉଦାହରଣ ସାଜିଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କାଉଟ ଗାଇଡରେ ଭାଗ ନେଇଥିବା ସୁରଖା କନ୍ଧପାନ, ବିକି ବେନ୍ୟା, ରାହୁଲ, ସାମିତ କସଲା, ପ୍ରିୟଙ୍କା ବେନ୍ୟା, ପନିର ବେନ୍ୟା, ପ୍ରବୀର ଚେଟି ଏବଂ JLC ଚର୍ଚ୍ଚର ମହିଳା ସଭାନେତ୍ରୀ ମହିମା ବେନିଆ, ସମ୍ପାଦକ ସ୍ନେହରିତା ଖସଲା ପ୍ରମୁଖ ସହଯୋଗ କରୁଛନ୍ତି।
ସୁରେଖା ଟିକି ଆଉ ମୁଁ ଜଣେ ସ୍କାଉଟ୍ ଗାଇଡ଼। ଆଉ ସବୁଦିନ ମୁଁ କରେ, ଜଳଖିଆ କରେ ଆଉ ରୋଷେଇ ମଧ୍ୟ କରେ, ବ୍ରେକଫାଷ୍ଟ କରେ, ଲଞ୍ଚ କରେ, ଡିନର୍ ମଧ୍ୟ କରେ। ଆଉ ମୁଁ ଶିଖିଥିଲି ଆଉ ଗୋଟେ ସମାଜର ସେବା ନିମନ୍ତେ, କାମ ନିମନ୍ତେ ମୋର ଯେତିକି ଶିଖିଥିଲି ତାହା ମୁଁ ବ୍ୟବହାର କରୁଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ମଧ୍ୟ ମନେ କରୁଛି। ଆଉ ଏଇଠି ଯେଉଁ ପଇସା ଆସିବ, ଆମେ ବୃକ୍ଷରୋପଣ କରିବା ନିମନ୍ତେ, ସ୍ୱାସ୍ଥ୍ୟ ନିମନ୍ତେ, ପରିବେଶ ନିମନ୍ତେ ବ୍ୟବହାର କରିବୁ। ଏଇଥି ନିମନ୍ତେ ଆମେ ଏଇଟା କାମ କରୁଛୁ। ହେଲା 6 ତାରିଖରୁ ଚାଲିଛି। ସକାଳେ ଟିଫିନ୍ ବନାଉ ଆଉ ସନ୍ଧ୍ୟାରେ ଚପ୍, ଅଣ୍ଡା ଚପ୍ ବନେଇକି ଆମେ ବିକ୍ରି କରି ଯେଉଁ ପଇସା କଲେକ୍ସନ୍ ହେଉଛି ଡୋନେସନ୍ ମାଧ୍ୟମରେ, ତାହା ଆମେ ରଖିକି ଗଛପତ୍ର କିଣିକି ଆମେ କ୍ୟାମ୍ପ ଯାଉ ବାହାରେ, ସେ ପଇସାରେ ଆମେ ଗଛ ଯାକ କିଣି ବାଣ୍ଟୁ।
ମୋ ନାଁ ହେଉଛି ମହିମା ପେନିଆ। ଆଉ ମୁଁ ଏଇ ଗ୍ରାମର ୱାଇଫ୍ ଜଣେ। ଆଉ ଆଜିର ଯେଉଁ ବିଷୟରେ ଆସିଛନ୍ତି, ଯେଉଁ ଲେଖା ହେଇଛି ଗ୍ରୀନ୍ ଏଞ୍ଜେଲ ସ୍କାଉଟ JLC Litiguda, ଆଉ ଏ ପିଲାମାନେ ଗୋଟେ ସୁନ୍ଦର ପ୍ରୟାସ ଭାବରେ ସେମାନେ ଗୋଟେ ଚିନ୍ତାଧାରାରେ ଆଣିଛନ୍ତି। ଆଉ ସେମାନେ ଯେଉଁ ଟିଫିନ୍ ବ୍ୟବସାୟ ଗୋଟେ ଚଲେଇଛନ୍ତି ସେମାନେ, ଆଉ ତାଙ୍କର ପ୍ରୟାସ ହେଉଛି ଆଉ ସେମାନେ କ'ଣ ଅନ୍ୟ ଲୋକ ଗୋଟେ ସାହାଯ୍ୟ କରିବା ପାଇଁ ତାଙ୍କର ଗୋଟେ ମନୋବୃତ୍ତି ଆସିଛି। ଆଉ ସେମାନେ କ'ଣ କରୁଛନ୍ତି, ଯେଉଁ ଏଇ ଟିଫିନ୍ କରିକିରି ସେମାନେ ଏମିତି ଦରିଦ୍ରମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ଗଛ ଗୁଡ଼ାକ ଲଗାଇବା ପାଇଁ, ଆଉ ଗଛ ଯେମିତି ଗୋଟେ ଜୀବନ ଯେମିତି, ଆଉ ସେ ପ୍ରୟାସ ନେଇକିରି ସେମାନେ କ'ଣ କରୁଛନ୍ତି, ଅନ୍ୟ ଲୋକ କିଣିକିରି ସେ ଗଛମାନେ ଦେବେ, ସାହାଯ୍ୟ କରିବେ। ଆଉ ନିଜେ ମଧ୍ୟ ସେମାନେ ଗାଁ ଗାଁକୁ ଯାଇକିରି ସାହାଯ୍ୟ କରିବେ, ସେମାନେ ନିଜେ ଲଗେଇବେ। ଏହି ମନ, ଏଇ ଚିନ୍ତାଧାରା ସେମାନେ ଆଣିକିରି ସେମାନେ ଏହି କାର୍ଯ୍ୟକ୍ରମ କରିବାରେ ସେମାନେ ସଫଳ ହେବା ପାଇଁ ଯାଉଛନ୍ତି। ଆଉ ଅନେକ ଲୋକଙ୍କୁ ମଧ୍ୟ ସେମାନେ ନିଜେ ପରିଶ୍ରମ କରି ଅନ୍ୟ ଲୋକଙ୍କୁ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ଆଉ ଏଇ ଚିନ୍ତାଧାରା ସେମାନେ ଭଲ ଚିନ୍ତାଧାରା ଆଣିଛନ୍ତି, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ଆଉ ମୁଁ ଲିଟିଗୁଡ଼ାରୁ। ତ ଆଜି ଆପଣମାନେ ଆସିଛନ୍ତି ଆମମାନଙ୍କ ଗାଁରେ, ସେଥିଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ ଦିଏ। ଯେହେତୁ ଆଜି ଆମ ପିଲାମାନଙ୍କର ବହୁତ ପ୍ରୟାସ ଅଛି, ମାସଟିଏ ହେଲାଣି ସେମାନେ ଆଜି ଟିଫିନ୍ ଦୋକାନ, ବିଭିନ୍ନ ପ୍ରକାର ଜଳଖିଆ, ତାପରେ ସ୍ନାକ୍ସ ଆଇଟମ୍ କରିକିରି ସେମାନେ ଆଜି ନିଜ ଗ୍ରାମ ତଥା 6ଟି ଗ୍ରାମରେ ବୃକ୍ଷରୋପଣ କରିବା ନିମନ୍ତେ ସେମାନେ ଇଚ୍ଛା ପ୍ରକାଶ କଲେ। ଯେହେତୁ ଆମମାନଙ୍କର ପାଳକ ଆଜ୍ଞା ରେଭରେଣ୍ଡ ଦିନେଶ କୁମାର ଚାନ୍ଦ, ତାଙ୍କର ସହଯୋଗରେ, ତାଙ୍କ ଦ୍ୱାରା ସେ ପିଲାମାନେ ଆଜି ନିଜେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ନିମନ୍ତେ, ପୁଣି ଗ୍ରାମର ସୁରକ୍ଷା ତତ୍ସଙ୍ଗେ ସଙ୍ଗେ ଆଜି ଆମମାନଙ୍କର ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ ରହିଛି, ଆଜି ଭାରତ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ତାଙ୍କର ଅନୁସାରେ ସେମାନେ ମାନି ଚଳିବା ନିମନ୍ତେ ଆଗକୁ ସେମାନେ ଆଜି ଆମମାନଙ୍କର ନାଲକୋର ଯେଉଁ ପ୍ରଦୂଷଣ, ବାୟୁ ପ୍ରଦୂଷଣ କିମ୍ବା ଯେକୌଣସି ପ୍ରଦୂଷଣ ହେଉଛି, ସେସବୁକୁ ଧୀରେ ଧୀରେ ନିଭାଇବା ନିମନ୍ତେ ଏବଂ ନିଜକୁ ସୁରକ୍ଷିତ ଭାବରେ ରହିବା ନିମନ୍ତେ।
ସେମାନେ ଆଜି ଗୋଟିଏ ଗୋଟିଏ ଗ୍ରାମରେ ବିଭିନ୍ନ ପ୍ରକାର ଗଛ ଲଗାଉଛନ୍ତି, ବଡ଼ ବଡ଼ ବୃକ୍ଷ ଗୁଡ଼ାଏ ରୋପଣ କରୁଛନ୍ତି, ନିଜକୁ ସୁରକ୍ଷିତ ହେବେ। ତ ସଙ୍ଗେ ସଙ୍ଗେ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀ ସୁରକ୍ଷିତ ହେବା ନିମନ୍ତେ ଆମର ଜଳବାୟୁ ଇତ୍ୟାଦି ବିଷୟକୁ ନେଇକରି ସେମାନେ ଗଛ ବୃକ୍ଷରୋପଣ କରିବା ନିମନ୍ତେ କୌଣସି ଫଣ୍ଡ ନାହିଁ କି କୌଣସି ପଇସା ନାହିଁ। ସେଥି ନିମନ୍ତେ ସେମାନେ ଆଜି ଯେଉଁ ଚା ଜଳଖିଆର ବ୍ୟବସ୍ଥା କରୁଛନ୍ତି, ତାହିଁରୁ ବିକ୍ରୟ କରି ଅଳ୍ପ ପଇସାରେ ସେମାନେ ବିନିଯୋଗ କରି ସେମାନେ ଆଜି ବୃକ୍ଷରୋପଣ କରିବେ ଏବଂ ନିଜକୁ ସେମାନେ ଉପକୃତ ହେବେ ବୋଲି ସେମାନେ ଭାବୁଛନ୍ତି। ଯାହାଦ୍ୱାରା ଆମେ ଆଶା କରୁ, ଯାହାକି ଆମମାନଙ୍କ ଭାରତ ସରକାର କିମ୍ବା ଆମର କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କୌଣସି ଯଦି ସହଯୋଗ ମିଳିବ, ତାହେଲେ ପିଲାମାନେ ଆଉ ଥରେ ଭଲ ଉପକୃତ ହେଇଥାନ୍ତେ, ପୁଣି ଆହୁରି ଆହୁରି ଗଛ ଲଗାଇକରି ଗ୍ରାମକୁ ସୁରକ୍ଷା ଦେଇଥାନ୍ତେ, ନିଜେ ମଧ୍ୟ ସୁରକ୍ଷିତ ହୋଇଥାନ୍ତେ, ଆଗାମୀ ପିଢ଼ି ମଧ୍ୟ ସୁରକ୍ଷିତ ହୋଇଥାନ୍ତେ।
ମୋ ନାଁ ହେଉଛି ପାଳକ ଦିନେଶ କୁମାର ଚାନ୍ଦ ଆଉ ମୁଁ ଲିଟିଗୁଡ଼ାର ଚର୍ଚ୍ଚ ପାଳକ ଭାବରେ କାମ କରୁଛି। ଆଉ ବିଶେଷ କରି ମୁଁ ମଧ୍ୟ ଜଣେ ସ୍କାଉଟ୍ର ଲିଡର ଭାବରେ ଏଇ ସ୍କାଉଟ୍ ଗ୍ରୁପକୁ ଲିଡ୍ କରୁଛି, ଯେଉଁ ଗ୍ରୁପ୍ର ନାଁ ହେଉଛି ଗ୍ରୀନ୍ ଏଞ୍ଜେଲ ସ୍କାଉଟ୍। ଆଉ ପ୍ରାୟ 2009 ମସିହାରୁ ଏଇ ଗ୍ରୁପ୍ଟି ଏଠାରେ ସ୍ଥାୟୀ ଭାବରେ ଅଛନ୍ତି। ଆଉ ବିଶେଷ କରି ଆମମାନଙ୍କର 200 ସ୍କାଉଟ୍ସ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମମାନଙ୍କର ଗ୍ରୀନ୍ ଏଞ୍ଜେଲ ଡ୍ରେସ୍ ମଧ୍ୟ ଗ୍ରୀନ୍। ଆମମାନଙ୍କର ମେନ୍ ଭିଜନ୍ ହେଉଛି ପରିବେଶ ସୁରକ୍ଷା ଆଉ ଶାନ୍ତି ପାଇଁ, ପୁଣି ସ୍ୱାସ୍ଥ୍ୟ ପାଇଁ ଆମମାନେ କର୍ମ କରୁଛୁ। ଆଉ ବିଶେଷ ଭାବରେ ଏଇଟା ଗୋଟେ ଗ୍ରୀନ୍ ଡୋନେସନ୍ କ୍ୟାମ୍ପେନ୍ ଚାଲୁଛି, ଯେଉଁଟାକି ଆମ ପୁଅ ଝିଅମାନେ ଗୋଟେ ଅଭିନବ ଉପାୟରେ ବୃକ୍ଷରୋପଣ ପାଇଁ ସେମାନେ ଦାନ ସଂଗ୍ରହ କରୁଛନ୍ତି, କଲେକ୍ସନ୍ କରୁଛନ୍ତି, ଫଣ୍ଡ ରାଇଜିଂ କରୁଛନ୍ତି। ଆଉ ଏଇ ଦାନଟି ବିଶେଷ ଭାବରେ ଆମମାନଙ୍କର ଏଇ ପାହାଡ଼ିଆ ଅଞ୍ଚଳରେ ଯେତେ ଲଣ୍ଡା ପାହାଡ଼ ଅଛି, ସେଠାରେ ଆମେ ବୃକ୍ଷରୋପଣ କରିବା ପାଇଁ ଇଚ୍ଛା କରୁଛୁ। ପୁଣି ଗାଁ ଗାଁକୁ ବୃକ୍ଷ ଦାନ କରିବା ପାଇଁ ଚାହୁଁଛୁ ଆଉ ସେଠାରେ ସଫେଇ କରି କରୁଛୁ, ପୁଣି ରୋପଣ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଗୋଟେ ଅଭିନବ ଉପାୟରେ ଆମେ ଗୋଟେ ଟିଫିନ୍ ଦୋକାନଟା କରୁଛୁ, ଯେଉଁ ପଇସାରେ ବିଶେଷ କରି ଯେଉଁ କଲେକ୍ସନ୍ ହେବ, ଆଉ ସେଇ ପଇସାଟି ଆମମାନେ ବୃକ୍ଷରୋପଣ ପାଇଁ ଦାନ କରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।